ଥାଉ। ଯେଉଁ ପରିବାରର, ଯେଉଁ ଘରର ମନ, ସମସ୍ତଙ୍କର ମନ ଗୋଟିଏ ଡୋରରେ, ଗୋଟିଏ ସୂତ୍ରରେ ବାନ୍ଧି ହେଇକିରି ରହିଥାଏ ନା, ସେ ପରିବାର କେତେବେଳେ ଭାଙ୍ଗିଯାଏ ନାହିଁ। ସେ ପରିବାରରେ ସମସ୍ତେ ଏକ ହେଇକିରି ଥାନ୍ତି। ଆଉ ମହାପ୍ରଭୁ ମଧ୍ୟ ତାଙ୍କର ଏଇ ପତାକା ଲାଗି ଦୃଶ୍ୟ ଯେଉଁ ଆମେ ଦେଖୁଛେ, ପ୍ରଭୁ ଏଇ ବାର୍ତ୍ତା ଦେଉଛନ୍ତି ଯେ ପରିବାର ଏକ ହେଇକିରି ରହିବା ଦରକାର, ଘରେ ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ହେଇକି ରହିବା ଦରକାର, ମୋ ପତାକା ପରି। ମହାପ୍ରଭୁ ଏଇ ବାର୍ତ୍ତା ଦେଉଛନ୍ତି। ଦେଖନ୍ତୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବିଶ୍ୱେଶ୍ୱର ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନକୁ ଆପଣ ଦର୍ଶନ କରୁଛନ୍ତି। ନୀଳଚକ୍ର, ପତିତ ପାବନ ନେତ, ମୁଖ୍ୟ ଧ୍ୱଜା, ଅକ୍ଷୟ ଧ୍ୱଜା ଲାଗି ହେବେ। ଆମେ ସେ ଦୃଶ୍ୟକୁ ଦର୍ଶନ କରିବା। ତ ଆମେ କହୁଥିଲେ ମନୁଷ୍ୟର କ୍ଷୁଦ୍ର ଅସ୍ତିତ୍ୱ ନା ନାହିଁ, ଇଏ କ୍ଷୁଦ୍ର ଅସ୍ତିତ୍ୱର ଅଭିମାନ କରାଯାଏ ତେବେ କ'ଣ ହେବ? ମଦନମତ୍ତ ହାତୀ ପରି ନା କେବଳ ନିଜର ଶକ୍ତିର ବିଧ୍ୱଂସକାରୀ ଦୁରୁପଯୋଗ ହେବାର ସମ୍ଭାବନା ରହିଥାଏ ନା ନାହିଁ? ତେଣୁ ଭଗବାନ ହେଉଛନ୍ତି କୃପାଳୁ ଦୀନବନ୍ଧୁ। ତାଙ୍କର ଦୃଶ୍ୟକୁ, ପତାକା ଲାଗିର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି କେଡ଼େ ସୁନ୍ଦର ଭାବରେ। ଦେଖନ୍ତୁ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟ, ଇଏ ଅତ୍ୟନ୍ତ ସୁନ୍ଦର ଦୃଶ୍ୟ। କାରଣ ଦେଖନ୍ତୁ, ପତାକା ଉଡ଼ୁଛନ୍ତି, ମାଳାତୀତ ପତାକା, ତା ସହିତ ପବନ। ପବନ ଯେତେବେଳେ ଦକ୍ଷିଣ ପଟୁ ପବନ ଆସୁଛନ୍ତି, ସମୁଦ୍ର କୂଳ ଆଡ଼ୁ ପବନ, ଦକ୍ଷିଣ ପଟୁ ପବନ ଆସିଲେ ବାନା ଉଡ଼ୁଛନ୍ତି ଉତ୍ତର ଆଡ଼ିକି, ଉତ୍ତର ଦିଗ ଆଡ଼ିକି ବାନା ଉଡ଼ୁଛନ୍ତି। ପବନ ଆସୁଛି ଦକ୍ଷିଣରୁ। ଏବଂ ମୁଖ୍ୟ ଧ୍ୱଜାକୁ ଦେଖନ୍ତୁ, ସେ କିପରି ଭାବରେ ସ୍ଥିର ହୋଇକରି ଉଡ଼ୁଛନ୍ତି। ଆଉ ମାଳାତୀତ ପତାକାକୁ ଦର୍ଶନ କରନ୍ତୁ, ମାଳାତୀତ ପତାକା ମଧ୍ୟ କେଡ଼େ ସୁନ୍ଦର ଭାବରେ ଉଡ଼ୁଛନ୍ତି। ଏ ଅପୂର୍ବ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ପତାକା ଲାଗି ଦୃଶ୍ୟ। ତେଣୁ ମହାପ୍ରଭୁଙ୍କର ଇଏ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିକି ଆମର ମନ ଭିତରେ ଗୋଟିଏ ଭାବନାକୁ ଆଣିବା, କ'ଣ ନା ଜଗନ୍ନାଥ ସର୍ବମ, ଜଗନ୍ନାଥ ସବୁ ଜାଗାରେ ଅଛନ୍ତି। ଜଣେ ଲୋକ ତା ଜୀବନରେ ବହୁତ ଦୁଃଖଦ ସମୟ ଦେଇକରି ଗତି କରୁଥିଲା। ଇଏ ସମୟରେ କ'ଣ ହେଲା, ତାର ଜଣେ ବନ୍ଧୁ ତାକୁ ଉପଦେଶ ଦେଲେ, ତୁମେ ଭଗବାନ ଜଗନ୍ନାଥଙ୍କର ପୂଜା ଆରାଧନା କର, ମନ ଆଉ ଆତ୍ମାରେ ଆନନ୍ଦର ଅନୁଭବ କରିବ। ଯେତେବେଳେ ସେ ଲୋକଟିକୁ କହିଛନ୍ତି, ସେଇଦିନଠାରୁ ଲୋକଟି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ମୂର୍ତ୍ତି ଆଣି ସ୍ଥାପନ କରି ପୂଜା ଅର୍ଚ୍ଚନା ଆରମ୍ଭ କରିଦେଲା। ବହୁତ ଦିନ ବିତିଗଲା, କିନ୍ତୁ କୌଣସି ଲାଭ ହେଲା ନାହିଁ। ଏଥର ତାର ଆଉ ଜଣେ ବନ୍ଧୁ କହିଲେ, ତୁ ମା କାଳୀଙ୍କର ଆରାଧନା କର, ନିଶ୍ଚିତ ଭାବରେ ତୋର ଦୁଃଖ ଦୂର ହେବ। ତା ପରଦିନ ସେ ମା କାଳୀଙ୍କର ଏକ ପ୍ରତିମା ଆଣିକିରି ଠାକୁର ଘରେ ସ୍ଥାପନ କଲା ଏବଂ ଜଗନ୍ନାଥ ମୂର୍ତ୍ତିଙ୍କୁ ଗୋଟିଏ ଅଲଗା ଥାକ ଉପରେ ରଖିଦେଇକିରି ପୂଜା ଅର୍ଚ୍ଚନା ଆରମ୍ଭ କରିଦେଲା। ପୁଣି କିଛି ଦିନ ଗଲା, ତା ମନରେ ଗୋଟିଏ ପ୍ରଶ୍ନ ଆସିଲା ଯେ ଯେଉଁ ଧୂପବତୀ ଅଗରବତୀ ମୁଁ କାଳୀମାଙ୍କ ଉଦ୍ଦେଶ୍ୟରେ ଜଳାଉଛି, ତାକୁ ତ ଥାକ ଉପରେ ଥିବା ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଉପରେ ବି ତ ମୁଁ ଜଳାଉଛି, ସିଏ ତ ବି ଆଗ୍ରହଣ କରୁଥିବେ ନା। ଏ କଥାକୁ ଭାବି ସେ ଥାକ ଉପରେ ଥିବା କୃଷ୍ଣମୂର୍ତ୍ତିଙ୍କର ଶ୍ରୀମୁଖରେ ଗୋଟେ କନାପଟି ପକେଇଦେଲା, ଗୋଟେ କପଡ଼ାଟିଏ ପକେଇଦେଲା। ହଠାତ୍ ସେ ସମୟରେ ଗୋଟେ ଅଦୃଶ୍ୟ ହାତ ଲୋକଟିର ହାତକୁ ଧରି ପକେଇଲା ଆଉ ଘର ଆଲୋକିତ ହୋଇ ଉଠିଲା। ଲୋକଟି ଦେଖିଲା ସ୍ୱୟଂ ଭଗବାନ ମାନେ ଜଗନ୍ନାଥ ମହାପ୍ରଭୁ କୃଷ୍ଣ ରୂପରେ ମହାପ୍ରଭୁ ତା ଆଗରେ ଦଣ୍ଡାୟମାନ ହୋଇଛନ୍ତି, ଛିଡ଼ା ହେଇଛନ୍ତି। ସେ ହାତ ଯୋଡ଼ିକିରି ଭଗବାନଙ୍କୁ ପଚାରିଲା, ପ୍ରଭୁ, ଏତେ ବର୍ଷ ଧରିକିରି ମୁଁ ଆପଣଙ୍କର ପୂଜା କରି ଆସୁଥିଲି, ସେତେବେଳେ ଆପଣ ଆସିଲେ ନାହିଁ, ଆଜି କ'ଣ ପାଇଁ ପ୍ରକଟ ହେଇଗଲେ ମହାପ୍ରଭୁ? ଭଗବାନ ଅଳ୍ପ ହସିଦେଲେ। ଅଳ୍ପ ହସିକିରି ଭଗବାନ କହିଲେ, ଆରେ ଆଜି ପର୍ଯ୍ୟନ୍ତ ତୁ ମୋତେ କେବଳ ଏକ ମୂର୍ତ୍ତି ଭାବିକିରି ପୂଜା କରୁଥିଲୁ, ଗୋଟିଏ ମୂର୍ତ୍ତି ଭାବିକିରି ପୂଜା କରୁଥିଲୁ, କିନ୍ତୁ ଆଜି ତୁ ଏହା ଜାଣିପାରିଲୁ ଯେ ଜଗନ୍ନାଥ ମୂର୍ତ୍ତି ବି ନିଶ୍ୱାସ ନେଉଛନ୍ତି, ସେଇଥିପାଇଁ ମୁଁ ପ୍ରକଟ ହେଇଗଲି ନା ନାଇଁ? ଏଥର ଲୋକଟି ନିଜର ମାନେ ଅପରାଧକୁ ବୁଝିପାରିଲା ଆଉ ତାର ଆନନ୍ଦର ସୀମା ରହିଲା ନାହିଁ। ସେ ଗଦଗଦ ହେଇକିରି ଭଗବାନଙ୍କର ଚରଣରେ ଗଡ଼ିଗଲା ଆନନ୍ଦର ସହିତ। ଭାବାର୍ଥ କ'ଣ? ଭାବାର୍ଥ ହେଉଛି ଭଗବାନ ସମଗ୍ର ଜଗତର କୋଣେ ଅନୁକୋଣେ ବ୍ୟାପ୍ତ ହେଇକିରି ଅଛନ୍ତି। ହରି ହରି ବୋଲ। ଦେଖନ୍ତୁ, ମୁଖ୍ୟ ଧ୍ୱଜା ପରିବର୍ତ୍ତନର ସମୟ ଆସିଲା। ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି। ସେ ଅକ୍ଷୟ ଦଣ୍ଡ ପ୍ରଣାମ କରି ଦୁଇ ବାହୁକୁ ଯେତେବେଳେ ଦୁଇ ପଟକୁ ଟେକି ଦେଇଛନ୍ତି ସମର୍ପଣ ଭାବରେ, କି ଅପୂର୍ବ ଦୃଶ୍ୟ ଦେଖନ୍ତୁ। ହରି ହରି ବୋଲ, ହରି ହରି ବୋଲ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଭକ୍ତମାନଙ୍କ ମୁଖରୁ ସେ ଅପୂର୍ବ ମଧୁର ଶବ୍ଦ ଝରୁଛି, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ସମସ୍ତଙ୍କ ମୁଖରେ ଅନେକ ଭକ୍ତ ଅଛନ୍ତି।
କିନ୍ତୁ ସମସ୍ତଙ୍କ ମୁଖରୁ ଗୋଟିଏ ଶବ୍ଦ, ଶବ୍ଦ କ'ଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଘରେ ଘରେ ମଧ୍ୟ ଜୟ ଜଗନ୍ନାଥ ଟିଭି ଲାଗିଛି ଆଉ ପତାକା ଲାଗି ଦୃଶ୍ୟକୁ ଅଗଣିତ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ସମସ୍ତଙ୍କ ମୁଖରୁ ମଧ୍ୟ ସେଇ ଶବ୍ଦ, ସମସ୍ତଙ୍କ ଅନ୍ତର ଭିତରେ ସେଇ ଗୋଟିଏ ଶବ୍ଦ କ'ଣ ନା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଘରେ ଆନନ୍ଦର ବାତାବରଣ। ଦୂର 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 ଦୂରାନ୍ତରେ ରହିକିରି ଯେଉଁ ଭକ୍ତମାନେ ବର୍ତ୍ତମାନ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଆନନ୍ଦିତ ହେଉଥିବେ। ଜୟ ଜଗନ୍ନାଥ ଟିଭିରେ ବସି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବାର ସୌଭାଗ୍ୟ ମହାପ୍ରଭୁ ଆମକୁ ଦେଇଛନ୍ତି। ଯାହା ହଉ, ଆମର ଅହୋ ଭାଗ୍ୟ। ଏବଂ ଯେଉଁମାନେ ଟିଭି ଖୋଲୁ ଖୋଲୁ ହଠାତ୍ ଜୟ ଜଗନ୍ନାଥ ଟିଭିରେ ଏଇ ଦୃଶ୍ୟକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେମାନେ ନିଜକୁ ଧନ୍ୟ ମନେ କରୁଥିବେ। ଆହା, କି ସୁନ୍ଦର ଅପୂର୍ବ ଦୃଶ୍ୟ ଆମେ ଦର୍ଶନ କରୁଛୁ ବର୍ତ୍ତମାନ। ଦେଖନ୍ତୁ, ସେ ଅକ୍ଷୟ ଦଣ୍ଡ, ଗତକାଲି ଯେଉଁ ପତାକା ଲାଗି ହେଇଥିଲେ ସେହି ପତାକାକୁ ଓଲାଗି କରି କଣ୍ଠଦେଶରେ ଧାରଣ କଲେ ଧ୍ୱଜାବନ୍ଧା ସେବକ ଏବଂ ଆଜିର ପତାକାକୁ ନେଇକିରି ତାର ଯେଉଁ ଗ୍ରନ୍ଥି ରହିଥାଏ, ଗଣ୍ଠି ରହିଥାଏ, ସେ ଗଣ୍ଠିକୁ ଫିଟଉଛନ୍ତି। ଦେଖନ୍ତୁ, ସେ ଗଣ୍ଠି ଯେତେବେଳେ ଉନ୍ମୁକ୍ତ ହେଇଛନ୍ତି, ଫିଟି ଯାଇଛନ୍ତି, କେଡ଼େ ବିରାଟ ମହାପ୍ରଭୁଙ୍କର ବାନା, ପତିତ ପାବନ ବାନାଟି କେତେ ବଡ଼ ମହାପ୍ରଭୁଙ୍କର ଇଏ ବାନା, ପତିତ ପାବନ ବାନା କି ସୁନ୍ଦର ଭାବରେ ଆଜି ମଧ୍ୟ ଲାଲ ରଙ୍ଗର ପତାକା ଏବଂ ଆଜି ବି ଲାଲ ରଙ୍ଗର ପତାକା ନୀଳଚକ୍ରର ଅକ୍ଷୟ ଦଣ୍ଡରେ ମହାପ୍ରଭୁଙ୍କର ଦେଖନ୍ତୁ ବନ୍ଧା ହେଲେ ଫରଫର ହେଇକରି ଉଡ଼ିବେ। ତ ଭାବ କ'ଣ ରହିବା ଦରକାର? ଆମର ଭାବ ରହିବା ଦରକାର। ମହାପ୍ରଭୁ ତ ଇଏ ସମଗ୍ର ଜଗତର କୋଣେ ଅନୁକୋଣେ ବ୍ୟାପ୍ତ ହେଇକରି ଅଛନ୍ତି ନା। ଜଗନ୍ନାଥ ସର୍ବମିତି, ତାଙ୍କୁ ଅନୁଭବ କରିବା ପାଇଁ କେବଳ ଦୃଢ଼ ବିଶ୍ୱାସ, ଏକନିଷ୍ଠ ଭାବ ଆଉ ଭକ୍ତି ଆବଶ୍ୟକ। ସେଇ ଭାବ ଭକ୍ତିରେ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି। ଦେଖନ୍ତୁ, ଲାଲ ରଙ୍ଗର ପତାକା କିପରି ଭାବରେ ଉଡ଼ିଲେ ନୀଳଚକ୍ରରେ, ହରି ହରି ବୋଲ, ହରି ହରି ବୋଲ। ଭକ୍ତମାନେ ଦର୍ଶନ କରି ପତାକା ଲାଗି ଦୃଶ୍ୟକୁ ଆନନ୍ଦିତ ହେଉଛନ୍ତି। ତେଣୁ ଆମେମାନେ ପତାକା ଲାଗି ଦୃଶ୍ୟକୁ ଦେଖିଲେ, ଆଜି ବୁଧବାରରେ ପତାକା ଲାଗି ଦୃଶ୍ୟକୁ ଦେଖିଲେ ବିଘ୍ନ ବିନାଶକ, ବିଘ୍ନ ନାଶକ ଯିଏ ହେଉଛନ୍ତି ବିଘ୍ନ ରାଜ ଗଜାନନ ଭଗବାନଙ୍କର ଭଗବାନ ଗଣେଶ କୃପା କରିଥାନ୍ତି। ବୁଧବାରରେ ପତାକା ଲାଗି ଦର୍ଶନ କଲେ ବିଘ୍ନ ନାଶ ଯାଇଥାଏ। କାରଣ ଜଗନ୍ନାଥ ମହାପ୍ରଭୁ କିଏ ନା ସମସ୍ତଙ୍କ ଭିତରେ ହିଁ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ସବୁରି ରୂପରେ ଲୀଳା କରୁଛନ୍ତି। ଯେତେ ରୂପ ଆମେ ଦେଖୁଛେ ସିଏ ଜଗନ୍ନାଥଙ୍କର ରୂପ। ଯେତେ ଜୀବ ଆମେ ସଚରାଚର ବ୍ରହ୍ମାଣ୍ଡରେ ଯାହାକୁ ଦେଖୁଛେ, ଜଡ଼ରେ ସିଏ ଅଛନ୍ତି, ଚେତନରେ ସିଏ ଅଛନ୍ତି, ଏଇଠି ସିଏ, ସେଇଠି ସିଏ, ମୋ ଭିତରେ ସିଏ, ତୁମ ଭିତରେ ସିଏ, ଏଇଠି ସେଇଠି ସର୍ବତ୍ର ସିଏ ଅଛନ୍ତି। ନାମ ତାଙ୍କର ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ବୁଧବାରରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ସର୍ବବିଘ୍ନ ନାଶ ଯାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ମୋର ବାପା ମା ଭାଇ ଭଉଣୀମାନେ ପତାକା